ପାଖେଇ ଆସିଲାଣି ବଡ଼ ବାତ୍ୟା, ନବୀନ କହିଦେଲେ ଏମିତି କଥା। ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଭୟ ଥିବାବେଳେ ନବୀନ କହିଦେଲେ ମଞ୍ଜ କଥା। ନବୀନଙ୍କ କଥା ଓଡ଼ିଶାବାସୀଙ୍କ ମନରେ ଭରିଦେଲା ସାହସିକତା। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଉଗ୍ର ରୂପ ନେଉଛି ବାତ୍ୟା ଦାନା। ତେବେ ଓଡ଼ିଶାରେ ବାତ୍ୟା କିଛି ନୂଆ କଥା ନୁହେଁ। ତେବେ ବାତ୍ୟାକୁ ନେଇ ନବୀନ ଏମିତି କଥା କହିଛନ୍ତି, ଯାହାକୁ ଶୁଣି ଓଡ଼ିଶାବାସୀଙ୍କ ମନରେ ଭରି ଦେଇଛି ଦମ୍ଭ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏହା ପୂର୍ବରୁ ଯେବେ ଓଡ଼ିଶାରେ ବାତ୍ୟା ଆସେ, ସେବେ ନବୀନଙ୍କ ପଦକ୍ଷେପ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଇଦିଏ। ଆଉ ଏବେ ସେହି ନବୀନଙ୍କ ଗୋଟିଏ କଥା ହିଁ ଓଡ଼ିଶାବାସୀଙ୍କ ମନରୁ ଦୂରେଇ ଯାଇଛି ଭୟ। ମୁଖ୍ୟମନ୍ତ୍ରୀ ନଥିଲେ ବି ବାତ୍ୟା ସମୟରେ ଓଡ଼ିଶାବାସୀଙ୍କ ପାଇଁ ଛିଡ଼ା ହୋଇଛନ୍ତି ନବୀନ। କହିଛନ୍ତି, ଆମେ ସଚେତନ ରହିଲେ କୌଣସି ଅସୁବିଧା ଆସିବନି। ଜିରୋ କାଜୁଆଲିଟି ଥିଲା ନବୀନଙ୍କର ଲକ୍ଷ୍ୟ। ଆଉ ଏହାରି ଭିତରେ ନବୀନ କହିଲେ, ବାତ୍ୟା ସବୁ ବର୍ଷ ଆସେ, ଏଥର ବି ଆସିଛି, ଏହାକୁ ନେଇ କେହି ଭୟଭୀତ ହୁଅନ୍ତୁ ନାହିଁ। କାରଣ ବାତ୍ୟା କିଛି ବି ବିଗାଡ଼ି ପାରିବନି ଯଦି ଆମେ ସତର୍କ ରହିବା। ବାତ୍ୟା ସମୟରେ ଘରେ ରୁହନ୍ତୁ। ବର୍ଷା ଓ ପବନ ସମୟରେ କି ଘଡ଼ଘଡ଼ି କି ବିଜୁଳି ମାରୁଥିବା ସମୟରେ ବାହାରକୁ ଯାଆନ୍ତୁ ନାହିଁ। ପାଖରେ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖନ୍ତୁ। ଏମିତି କଥା ସାଧାରଣ ଲୋକଙ୍କୁ କହିଛନ୍ତି ନବୀନ। ଆଉ ନବୀନଙ୍କ ମୁହଁରୁ ଏକଥା ଶୁଣି ଓଡ଼ିଶାବାସୀ ଖୁସି ବ୍ୟକ୍ତ କରିଛନ୍ତି। ନବୀନ ଏବେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ହେଲେ ବାତ୍ୟା ସମୟରେ ଓଡ଼ିଶାବାସୀଙ୍କ ପାଇଁ ବାହାରି ଆସିଛନ୍ତି। ଆଉ ଏହାର ଗୋଟିଏ କାରଣ, ନବୀନ ଖୁବ୍ ଭଲ ପାଆନ୍ତି ଓଡ଼ିଶାବାସୀଙ୍କୁ। ଏବେ ତାଙ୍କ ହୃଦୟରେ ଓଡ଼ିଶାବାସୀ ହିଁ ଅଛନ୍ତି। ତେଣୁ ବାତ୍ୟା ସମୟରେ କିଭଳି ହାତ ଛାଡ଼ିଥାନ୍ତେ ଓଡ଼ିଶାବାସୀଙ୍କର? ଆଉ ବାତ୍ୟା ପାଇଁକି ଏବେ ପୁଣି ଥରେ ଛିଡ଼ା ହୋଇଛନ୍ତି ଓଡ଼ିଶାବାସୀଙ୍କ ସାଥିରେ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।